ଦେଖନ୍ତୁ, ଯଜ୍ଞ ବୈ ଶ୍ରେଷ୍ଠତମಂ କର୍ମ। ଆମେ ସଂସାରରେ ଯାହା କିଛି କର୍ମ କରୁଛନ୍ତି, ପ୍ରତ୍ୟେକ କର୍ମ ମଧ୍ୟରେ ଯଜ୍ଞ ହେଉଛି ଶ୍ରେଷ୍ଠ କର୍ମ। ଯଜ୍ଞ ଦ୍ୱାରା ପ୍ରତ୍ୟେକ ପ୍ରାଣୀଙ୍କର ଉପକାର ହୋଇଥାଏ। ସେଇ ଉଦ୍ଦେଶ୍ୟକୁ ରଖି, ସେଇ ଲକ୍ଷ୍ୟକୁ ରଖି ସମସ୍ତେ ଯଜ୍ଞରେ ଭାଗ ନେଇପାରିବେ, ଯଜ୍ଞରେ ନିଜେ ଆହୁତି ଦେଇପାରିବେ। ସେ ଉଦ୍ଦେଶ୍ୟକୁ ରଖି ଆମେ 151 କୁଣ୍ଡୀୟ ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ସମସ୍ତଙ୍କର ସୁଖ ସମୃଦ୍ଧି ପାଇଁ 151 କୁଣ୍ଡୀୟ ଯଜ୍ଞର ଆମେ ଅନୁଷ୍ଠାନ କରିଛୁ।
ମୋର ନାଁ ସନ୍ତୋଷ ଆଚାରୀ, ପୋଲସରା ଆର୍ଯ୍ୟ ସମାଜର ସମ୍ପାଦକ। 151 କୁଣ୍ଡୀୟ ବୈଦିକ ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ସମାଜରେ ଯେଉଁ ପ୍ରକାର ପ୍ରଦୂଷଣ ବାତାବରଣ ସୃଷ୍ଟି ହେଉଛି ତାକୁ ରକ୍ଷା କରିବା, ତା ସହିତ ବୈଦିକ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଆମର ପୋଲସରା ଆର୍ଯ୍ୟ ସମାଜ ତରଫରୁ ସମସ୍ତ ଭାଇ ଭଉଣୀମାନେ ସହଯୋଗରେ ଆମେ 151 କୁଣ୍ଡୀୟ ଯଜ୍ଞକୁ ପ୍ରାରମ୍ଭ କଲୁ। ଆଉ ତାକୁ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରତ୍ୟେକ ଗାଁ ଗାଁ, ସହର ସହର ଆମେ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବୁ।
ମୁଁ ଆଚାର୍ଯ୍ୟ ଡକ୍ଟର ସୁଦର୍ଶନ ଦେବ, ଗୁରୁକୁଳ ହରିପୁର ପୋଲସରା ଆର୍ଯ୍ୟ ସମାଜ ବେଦ ମନ୍ଦିର ଦ୍ୱାରା ଏଠାରେ ବିଶ୍ୱର ମଙ୍ଗଳ ପାଇଁ ଆଉ ବେଦର ପ୍ରଚାର ପ୍ରସାର ପାଇଁ ଆଉ ଲୋକଲୋଚନରେ ଆଉ ନଗରବାସୀମାନଙ୍କର ଭିତରେ ଇଏ ନୂତନ ବର୍ଷର ବାର୍ତ୍ତା ଦେବା ପାଇଁ, ନୂତନ ବର୍ଷରେ ଭଲ ଭଲ କାମ, ବୈଦିକ କାମ କରିବା ଉଚିତ ତଥା ଏ ରୋଗର ବ୍ୟାଧିର ଯେଉଁ ସମସ୍ୟା ସମାଜରେ ଦୃଷ୍ଟିଗୋଚର ହେଉଛି, ସେ ସମସ୍ୟାରୁ ଆମେ କିପରି ରକ୍ଷା ପାଇବା, ସେଥିପାଇଁ ସମସ୍ତଙ୍କୁ ସଜାଗ କରିବା ପାଇଁ ଏଠାରେ 151 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଲା। ଆଉ ପାଖାପାଖି 151 କୁଣ୍ଡୀୟ ଯଜ୍ଞରେ 600 ଯଜମାନ ପରିବାର ଏକା ସାଙ୍ଗରେ ବସି ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ, ଏ ନଗରବାସୀଙ୍କ ସହଯୋଗରେ ବୈଦିକ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଘୃତାହୁତି ଓ ସାମଗ୍ରୀର ଆହୁତି ପ୍ରଦାନ କଲେ ଆଉ ନିଜର ଜୀବନକୁ ଧନ୍ୟ ଧନ୍ୟ ମନେ କରିକିରି ଗଲେ ଆଉ ଉତ୍ତମ ସଂକଳ୍ପ ନେଇକରି ଗଲେ ତଥା ଏ ସମାଜର ଉତ୍ତମ ବାତାବରଣର ନିର୍ମାଣ ପାଇଁ ସେମାନେ ଆଜି ଏହି ନୂତନ ବର୍ଷରେ ଶୁଭ ସଂକଳ୍ପ ନେଇଛନ୍ତି ତଥା ଏ ବାର୍ତ୍ତା ସମସ୍ତଙ୍କୁ ଦେବା ପାଇଁ ସେମାନେ ଏହି ଆଗ୍ରହ ନିଷ୍ଠାର ସହିତ ଯାଇଛନ୍ତି ତଥା ସେମାନଙ୍କର ଅଞ୍ଚଳରେ ମଧ୍ୟ ଏହିପରି କାର୍ଯ୍ୟକ୍ରମ ଗୁଡ଼ିକୁ କରିବା ପାଇଁ ଆଜି ସେମାନେ ବଚନବଦ୍ଧ ହୋଇଛନ୍ତି। ସମସ୍ତଙ୍କର ପାଇଁ ଆଧ୍ୟାତ୍ମିକ ଆବଶ୍ୟକ ଅଟେ। ଆଜି ମଧ୍ୟ ଆପଣ ଦେଖିବେ, ଭୋଗବାଦ ସଂସ୍କୃତି ସର୍ବାଧିକ ପ୍ରଭାବିତ ଯେଉଁ ଦେଶରେ ଅଛି, ସେ ଦେଶ ଆମେରିକା, ଇଂଲଣ୍ଡ ଅଟେ। ଆମେରିକା ଆଉ ଇଂଲଣ୍ଡବାସୀ ଆଜି ଯେତେବେଳେ ଭୋଗରେ, ଆଧୁନିକତାରେ ତୃପ୍ତ ହେଉନାହାନ୍ତି, ସେମାନେ ଆଧ୍ୟାତ୍ମିକତା ଆଡ଼କୁ ଗତି କରୁଛନ୍ତି। ଭାରତର ଋଷି ମହର୍ଷି ପରମ୍ପରାକୁ ସ୍ୱୀକାର କରିବା ପାଇଁ ସେମାନେ ନିଜର ଦେଶର ସୁବିଧା ଆଉ ସୁଖକୁ ଛାଡ଼ି ଆଧ୍ୟାତ୍ମିକତାରେ ହିଁ ସୁଖ ଅଛି ବୋଲି ଆସୁଛନ୍ତି। ସେଥିପାଇଁ ଯେଉଁମାନେ ଏ ଆଧ୍ୟାତ୍ମିକତା ଆଡ଼କୁ ଗତି କରିବେ, ସେମାନଙ୍କୁ ପ୍ରବଳତମ ସୁଖ ପ୍ରାପ୍ତ ହେବ ତଥା ଏ ଭୌତିକବାଦର ସୁଖ ଯେଉଁଟାକି ଅନ୍ତିମ ସୁଖ ନୁହଁ, ଏ ସୁଖ ତୃପ୍ତି ଦିଏ ନାହିଁ, ଏ ସୁଖ ରୋଗ ଦିଏ, ଏ ସୁଖ ଶାନ୍ତି ଦିଏ ନାହିଁ। ସେଥିପାଇଁ ସମସ୍ତଙ୍କୁ ଏ ଆଧ୍ୟାତ୍ମିକ ପରିବେଶରେ ଆସିଲେ ବହୁତ ଭଲ ଲାଗେ ଆଉ ସମସ୍ତେ ଏଇଠୁ ନୂତନ ପ୍ରେରଣା ଆଉ ଉତ୍ସାହ ନେଇକରି ଯାଆନ୍ତି।